ଯେତେ ବୁଲିଲେ ବି ଦେଶ ବିଦେଶ ସବୁଠୁ ପ୍ରିୟ ମୋ ଓଡ଼ିଶା ରାଜ୍ୟ। ନାନା ପ୍ରକାରର ପୂଜା ପରବ, ତା ପିଠା ପଣା କେତେ ସରସ। ଆରିସା, କାକେରା, ମଣ୍ଡା, ଚିତଉ, ଏଣ୍ଡୁରି ପିଠାର ଅଲଗା ଭାଉ। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଯେ ବନେ, ତାର ସ୍ୱାଦ ଓ ବାସ୍ନା ସଭିଙ୍କ ମନକୁ ଜିଣେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବୁକ୍ କୁକ୍କୁ। ଆଜିର ରେସିପି ରାଶି ପୁରବାଲା ଏଣ୍ଡୁରି ପିଠା। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଣ୍ଡୁରି ପିଠା ବନେଇବା ପାଇଁ ଆଣ ତ ନିହାତି ଦରକାର। ଯଦି ଆଣ ବନେଇବାର ପ୍ରୋସେସ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ ବକ୍ସରେ ନଡ଼ିଆ ପୁରବାଲା ଏଣ୍ଡୁରି ପିଠାର ଲିଙ୍କ ମୁଁ ଦେଇଦେଇଛି, ଆପଣ ସେଠୁ ଯାଇ ଚେକ୍ କରିନେବେ। ତଥାପି ମୁଁ କହି ରଖୁଛି, ଗୋଟେ ଗ୍ଲାସ ବିରିରେ 2 ଗ୍ଲାସ ଚାଉଳ ଆପଣ ନେବେ। ତାକୁ ବତୁରେଇ ଚାଉଳକୁ ଗୁଣ୍ଡ କରିନେବେ। ବିରିକୁ ବାଟି ସେଥିରେ ମିଶାଇ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫର୍ମାଟ ହେବା ପାଇଁ ଛାଡ଼ିଦେବେ। 5ରୁ 6 ଘଣ୍ଟା ପରେ ଆଣ ଆପଣଙ୍କର ରେଡି ହେଇଯିବ। 5ରୁ 6 ଘଣ୍ଟା ରଖିଲା ପରେ ଦେଖନ୍ତୁ, ଆଣଟି କେତେ ଭଲ ଭାବରେ ଫୁଲି ଯାଇଛି ଓ ପିଠା ବନେଇବା ପାଇଁ ବିଲକୁଲ ରେଡି ଅଛି। ଚାଲନ୍ତୁ ଆଣକୁ ଏବେ ସାଇଡରେ ରଖିବା ଆଉ ପୁର ବନେଇବାର ପ୍ରୋସେସ ଆରମ୍ଭ କରିବା। ରାଶି ପୁର ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ଟି ଗରମ ହେଇଗଲା ପରେ ଗୋଟିଏ ତାଟିଆ ରାଶି ଏଥିରେ ଦେବା। ମୁଁ ଏଠି ଧଳା ଓ କଳା ଦୁଇ ପ୍ରକାର ରାଶିର ବ୍ୟବହାର କରୁଛି। ଆପଣ ଚାହିଁଲେ ଯେକୌଣସି ଗୋଟିଏ ପ୍ରକାର ରାଶିର ମଧ୍ୟ ବ୍ୟବହାର କରିପାରିବେ। ହାଲକା ହାଲକା ଏଇଭଳି ଭାବରେ ଆମେ ରାଶିକୁ ଭାଜି ଚାଲିବା। ରାଶି ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ବେଶୀ ସମୟ ନୁହେଁ, ବାସ୍ ତାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଏବେ ଏହାର କଲର ଚେଞ୍ଜ ହେଇଗଲାଣି। ଗ୍ୟାସର ଫ୍ଲେମକୁ ବନ୍ଦ କରିବା ଓ ରାଶିକୁ ବାହାରକୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରାଶି ଥଣ୍ଡା ହେଇଗଲା ପରେ ଗୋଟେ ହେମଦସ୍ତାରେ ସମସ୍ତ ରାଶିକୁ ପକେଇ ଅଳ୍ପ କୁଟି ନେବା। ରାଶିକୁ ଟିକେ ଗୁଣ୍ଡ କରିନେଲେ ପୁରଟି ଭଲ ହୋଇଥିବା ସହିତ ଖାଇବାକୁ ମଧ୍ୟ ପିଠାଟି ବହୁତ ଭଲ ଲାଗିଥାଏ। ଏଇଭଳି ଭାବରେ ଦେଖନ୍ତୁ, କିଛି ରାଶିକୁ ମୁଁ ଗୁଣ୍ଡ କରିବା ସହିତ ଆଉ କିଛି ମଧ୍ୟ ଦରଦର ଖଣ୍ଡ ଅଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ସେଥିରେ ଗୋଟେ ଛୋଟ ତାଟିଆ ନଡ଼ିଆ କୋରା ନେବା। ନଡ଼ିଆକୁ ଟିକେ ଭାଜି ନେବା। ଯେମିତି ନଡ଼ିଆରୁ ପାଣି ଟିକେ ଶୁଖି ଆସିବ, ଆମେ ସେଥିରେ ଗୋଟେ ବଡ଼ ତାଟିଆ ଗୁଡ଼ ଏଥିରେ ଦେବା। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ଓ ଗୁଡ଼କୁ ଟିକେ ଭାଜି ନେବା। ଯେପରି ଗୁଡ଼ଟି ଟିକେ ମେଲ୍ଟ ହେଇଯିବ, ଭାଜିକି ଗୁଣ୍ଡ କରି ରଖିଥିବା ରାଶିକୁ ଏଥିରେ ପକାଇ ଆମେ ମିଶାଇ ଚାଲିବା। କିଛି ସମୟ ମିଶିଲା ପରେ ଗୁଡ଼ ସହିତ ନଡ଼ିଆ ଓ ରାଶି ବହୁତ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ନଡ଼ିଆ, ରାଶି ଓ ଗୁଡ଼ ବହୁତ ଭଲ ଭାବରେ ମିଶିଗଲାଣି। ଆମେ ଗୁଣ୍ଡ କରି ରଖିଥିବା ଗୁଜୁରାତି ଓ ଗୋଲମରିଚର ଗୁଣ୍ଡକୁ ଏଥିରେ ପକାଇବା ଓ ତାକୁ ମିଶାଇ ନେବା। ଏବେ ପୁର ରେଡି ହେଇଗଲାଣି। ଗ୍ୟାସର ଫ୍ଲେମକୁ ବନ୍ଦ କରିବା ଓ ତାକୁ ସାଇଡରେ ରଖିବା। ପିଠା ବନେଇବା ପ୍ରୋସେସ ଷ୍ଟାର୍ଟ କରିବା। କାଟି ଧୋଇକି ରଖିଥିବା ହଳଦୀ ପତ୍ରରେ ଅଳ୍ପ ପାଣି ଲଗାଇଦେବା। ସେଥିରେ ଆମେ ଆଣକୁ ଦେବା। ଆଣର ମଝିରେ ପ୍ରସ୍ତୁତ କରି ରଖିଥିବା ରାଶି ପୁରକୁ ଦେଇଦେବା। ଏବେ ପତ୍ରକୁ ଦୁଇ ସାଇଡରୁ ଏମିତି ଭାଙ୍ଗି ନେଇ ପୂର୍ବରୁ ଗରମ ହେଉଥିବା ଇଟିଲି ଛାଞ୍ଚ ମଧ୍ୟରେ ରଖିନେବା। ଏଇଭଳି ଭାବରେ ଗୋଟେ ଗୋଟେ କରି ସବୁ ପିଠାକୁ ଇଟିଲି ଛାଞ୍ଚ ମଧ୍ୟରେ ରଖି ତାର ଉପରର ଘୋଡ଼ଣୀ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ହୋଇଗଲା ପରେ ଉପରର ଘୋଡ଼ଣୀକୁ କାଢ଼ିବା ଓ ଗୋଟେ ଛୁରୀ ସାହାଯ୍ୟରେ ପିଠାକୁ ଚେକ୍ କରିବା। ଛୁରୀଟିକୁ ପିଠାରେ ଲଗାଇବା ଦ୍ୱାରା ଯଦି ଆଣଟି ଛୁରୀରେ ନ ଲାଗୁଥିବ, ତାମାନେ ପିଠା ରେଡି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା ଓ ଗୋଟେ ଗୋଟେ ପିଠାକୁ ବାହାରକୁ କାଢ଼ିବା। ଗୋଟେ ପିଠାରୁ ମୁଁ ଉପର ପତ୍ରକୁ କାଢ଼ିକି ଆପଣମାନଙ୍କୁ ଦେଖେଇ ଦଉଛି, ପିଠାଟି କେତେ ଭଲ ଭାବରେ ସିଝି ଯାଇଛି। ଓ ଭାଙ୍ଗିକି ମଧ୍ୟ ଆପଣଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ପିଠାଟିକୁ ଭାଙ୍ଗିଲା ପରେ ତା ମଧ୍ୟରେ ପୁରା କେତେ ସୁନ୍ଦର ଦେଖାଯାଉଛି। ରାଶି ପୁରବାଲା ଏଣ୍ଡୁରି ପିଠା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ନିଶ୍ଚିତ ଭାବରେ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।